ରାଜଧାନୀରେ ନୂଆବର୍ଷ ଉପଲକ୍ଷେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କଟକଣା ଜାରି କରିଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜିରୋ ନାଇଟ୍ରେ କଟକଣା ଲଗାଇଛି ବିଏମ୍ସି। ହୋଟେଲ, କ୍ଲବ ଓ କଲ୍ୟାଣ ମଣ୍ଡପରେ କୌଣସି ଜିରୋ ନାଇଟ୍ ସେଲିବ୍ରେସନ କରାଯାଇପାରିବ ନାହିଁ। ଜନସମାଗମ ଉପରେ ପୂରାପୂରି ଭାବେ ରୋକ ଲଗାଇଛି ବିଏମ୍ସି। ଘରେ ରହି ନୂଆବର୍ଷ ପାଳନ କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ଜିରୋ ନାଇଟ୍ ଉପଲକ୍ଷେ କୌଣସି ସେଲିବ୍ରେସନ କରାଯାଇପାରିବ ନାହିଁ ବୋଲି ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି। ଖାସ କରି ଭୁବନେଶ୍ୱରରେ କୌଣସି ଜନସମାଗମ ହୋଇପାରିବନି। ହୋଟେଲ କୁହନ୍ତୁ, କ୍ଲବ କୁହନ୍ତୁ, କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇପାରିବ ନାହିଁ ବୋଲି ରୋକ ଲଗାଇଛି ବିଏମ୍ସି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କ'ଣ ନିର୍ଦ୍ଦିଷ୍ଟ ଭାବେ ବିଏମ୍ସି ପକ୍ଷରୁ କଟକଣା ଲଗାଯାଇଛି?
ନିଶ୍ଚିତ ଭାବରେ ରୀମା, ଯାହା ବିଏମସି ପକ୍ଷରୁ ସବୁଠୁ ବଡ କଟକଣା ଲଗାଯାଇଛି, ଯେହେତୁ ରହୁଛି ନୂଆ ବର୍ଷକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ କଟକଣା ଲଗାଇଛନ୍ତି ଏବଂ ଜିରୋ ନାଇଟ୍ ଯୋଉ ରହିଛି 31 ଡିସେମ୍ବର, ଜିରୋ ନାଇଟ୍ ଉପରେ କଟକଣା ଲଗାଯାଇଛି ବିଏମସି ପକ୍ଷରୁ। କୌଣସି ହୋଟେଲ, କଲ୍ୟାଣ ମଣ୍ଡପ, ବଡ କନଭେନସନ ହଲରେ ଏଇ ଜିରୋ ନାଇଟ୍ ସେଲିବ୍ରେସନ ହେଇପାରିବନି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ଦ୍ୱିତୀୟ କଥା ହଉଛି, ଯୋଉ ବଡ ବଡ ପବ୍ଲିକ ଗ୍ୟାଦରିଂ ହୁଏ, ବିଭିନ୍ନ କ୍ଲବ କଥା କୁହନ୍ତୁ ବା ଆଉଟଡୋର କଥା କୁହନ୍ତୁ, ପବ୍ଲିକ ଗ୍ୟାଦରିଂ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋକ ଲଗେଇଛି ବିଏମସି। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବେ, କୋଉଠି ନା କୋଉଠି କୁହାଯାଇଛି ଘରେ ଫ୍ୟାମିଲି ମେମ୍ବର ସହିତ ପାଳନ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଘରେ ଫ୍ୟାମିଲି ମେମ୍ବର ସହିତ ନୂଆ ବର୍ଷ ପାଳନ କରନ୍ତୁ। ଅନ୍ୟପଟେ ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ କରୋନା ରହୁଛି, ତା ସହିତ ବ୍ରିଟେନ ଫେରନ୍ତା ଆସିଛନ୍ତି, ସରକାରଙ୍କ ପାଇଁ ସବୁଠୁ ଗୋଟେ ବଡ ଚିନ୍ତା ରହିଛି, ସେକେଣ୍ଡ ୱେଭ ଆସିପାରେ। ତେଣୁ ଆପଣ ଜାଣିଥିବେ, ନୂଆ ବର୍ଷ ହେଲେ ସବୁ ଜାଗାରେ ଗ୍ୟାଦରିଂ ହୁଏ। ହୋଟେଲ କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, କନଭେନସନ ହଲ୍ କଥା କୁହନ୍ତୁ, ତା ସହିତ ବିଭିନ୍ନ ଯୋଉ କଲ୍ୟାଣ ମଣ୍ଡପରେ ପାର୍ଟି ଗ୍ୟାଦରିଂ ହେଇଥାଏ, ଲୋକେ ସାମାଜିକ ଦୂରତା ମାନି ନଥାନ୍ତି। ତେଣୁ କୋଉଠି ନା କୋଉଠି ତା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗେଇଛି ବିଏମସି। ଯୋଉମାନେ ନ ମାନିବେ, ଯୋଉମାନେ ଏଭଳି ପାଳନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ବିଏମସି ପକ୍ଷରୁ ମୁଁ ଗୋଟେ ବଡ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି, ଯୋଉମାନେ ବିଭିନ୍ନ ହୋଟେଲ, କ୍ଲବ ଏମାନେ ବୁଲିବେ, ସ୍ଥିତି ଅନୁଧ୍ୟାନ କରିବେ। ପୋଲିସକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଫ୍ରିଡମ ଦିଆଯାଇଛି, ସେମାନେ ମଧ୍ୟ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ଚଢାଉ କରିବେ, କୋଉ ଜାଗାରେ ପାଳନ ହଉଛି କି, କୋଉମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଯୋଉମାନେ ଆଇନ ଉଲ୍ଲଂଘନ କରୁଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସିଧାସଳଖ କୁହାଯାଇଛି। ତା ସହିତ ଆପଣ ଦେଖନ୍ତୁ ଯେ 31 ଡିସେମ୍ବର ଯୋଉ ଜିରୋ ନାଇଟ୍, ବିଭିନ୍ନ ହୋଟେଲରେ ପାର୍ଟି କରାଯାଏ, ଗ୍ୟାଦରିଂ ହୁଏ, ସମାଗମ ହୁଏ। ତେଣୁ ତାର ଉପରେ କୋଉଠି ନା କୋଉଠି ରୋକ ସମ୍ପୂର୍ଣ୍ଣ ଭାବରେ ବିଏମସି ଲଗାଉଛି। କୌଣସି ଜାଗାରେ ପାଳନ ହେଇପାରିବନି, ହୋଟେଲ ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି ଯେ ଜିରୋ ନାଇଟ୍ ସେଲିବ୍ରେସନ ହେଇପାରିବନି, ପାର୍ଟି ହେଇପାରିବନି, ଗ୍ୟାଦରିଂ ହେଇପାରିବନି। ଦ୍ୱିତୀୟ କଥା, ଯୋଉ ପବ୍ଲିକ ଗ୍ୟାଦରିଂ ହୁଏ, ବିଭିନ୍ନ ଜାଗାରେ ବଡ ବଡ ଗ୍ୟାଦରିଂ ହୁଏ, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ବିଏମସି ପକ୍ଷରୁ ପରାମର୍ଶ ଦିଆଯାଉଛି ଯେ ସେମାନେ ନିଜ ନିଜ ଘରେ ଫ୍ୟାମିଲି ମେମ୍ବରଙ୍କ ସହିତ ନୂଆ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ। ଯେହେତୁ ଗୋଟେ ବଡ ଆହ୍ୱାନ ରହୁଛି, କରୋନା ପଜିଟିଭ ସଂଖ୍ୟା ବଢୁଛି, ଏବେ ବି ସୁଦ୍ଧା ନିୟନ୍ତ୍ରଣକୁ ଆସିନି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ 300ରୁ ପ୍ଲସ କରୋନା ପଜିଟିଭ କେସ୍ ଆସୁଛି। ତେଣୁ କୋଉଠି ନା କୋଉଠି ଯଦି ନୂଆ ବର୍ଷ ସେଲିବ୍ରେସନ କରାଯାଏ, କୋଉଠି ନା କୋଉଠି ଗୋଟେ ବଡ ଏପଟ ସେପଟ ହେଇଗଲେ ପୁଣି ସଂକ୍ରମଣ ବଢିବ। ସଂକ୍ରମଣକୁ ଦୃଷ୍ଟି ରଖି ଏଭଳି କିଛି ପଦକ୍ଷେପ ମଧ୍ୟ ବିଏମସି ନଉଛି। ଗତକାଲି ଦିନ ତମାମ ବିଏମସିରେ ଏ ଦିଗରେ ବୈଠକ ଚାଲିଥିଲା, ଉଚ୍ଚପଦସ୍ଥ ଅଧିକାରୀ ସମୀକ୍ଷା ବୈଠକ କରୁଥିଲେ କଣ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ମନ୍ଦିର ମସଜିଦ ସବୁଗୁଡ଼ିକ ଖୋଲା ଯାଉଛି, ଯେହେତୁ ନୂଆ ବର୍ଷ ଆସୁଛି, ତା ପୂର୍ବରୁ ଖୋଲା ଯାଉଛି, ନୂଆ ବର୍ଷ ଦିନ ଏବଂ ତା ପରଦିନ ବନ୍ଦ ରହୁଛି। ତେଣୁ ଭିଡ ଯେମିତି ନ ହବ, ପବ୍ଲିକ ଗ୍ୟାଦରିଂ ହେଲେ ପୁଣି କରୋନା ସଂକ୍ରମଣ ହବ। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ
ନିହାତି ଭାବେ ସେସବୁକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲଗାଇଛି ବିଏମ୍ସି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।